ଜୁହାର, ବବିନା ୟୁଟ୍ୟୁବର ଚ୍ୟାନେଲକେ ସବକେ ସ୍ୱାଗତ କରୁଛେ। ମୁଇଁ ବବିନା। ଆଜିର ଆମର ରେସିପିରେ ମୁଇଁ ରଖିଛେ କଞ୍ଚା ଚିଙ୍ଗୁଡ଼ି। କଞ୍ଚା ଚିଙ୍ଗୁଡ଼ିକେ କେନ୍ତିକିରି ବେସର ମସଲା ଦେଇକି ରାନ୍ଧମା, ଚାଲୁନ୍ ଦେଖମା। ଦେଖୁନ୍, ଷ୍ଟାର୍ଟ କରବାର ପୂର୍ବରୁ ମୁଇଁ କହିଦଉଛେ ଆମକୁ କାଣା କାଣା ଜିନିଷ ଦରକାର ଆମେ ଏଇ ଚିଙ୍ଗୁଡ଼ି ରାନ୍ଧବାର୍ ଲାଗି। ପହଲା ତ ଏଇଟା ମୁଇଁ ଚିଙ୍ଗୁଡ଼ି ଧୋଇକିରି ଅଧା କେଜି ଚିଙ୍ଗୁଡ଼ି ସଫାସେ ଧୋଇକି ବାଛିକିରି ରଖିଦେଇଛେଁ। ତାରପରେ ଏଥିରେ ଆମେ ଯାହା ଯାହା ଦେମା, ସୋରିଷ ପରଜିବାର୍ ଲାଗି ଦେମା, ଲୁଣ ଦରକାର, ହଳଦୀ ଚାମଚେ, ଲୁଣ 1.5 ଚାମଚ, ଜିରା ଧନିଆ ପାଉଡ଼ର 1.5 ଚାମଚ, ମିର୍ଚା ଗୁଣ୍ଡ ଚାମଚେ, ଆଉ ଏଇଟା ହେଲା ମାଛ ମସଲା। ମାଛ ମସଲା ମାର୍କେଟରେ ମିଳୁଛି, ସେଟା ଚାମଚେ ରଖିଦେଇଛେଁ। ତାରପରେ ହେଲା ପିଆଜ ଗୋଟେ, ଏଇଟା ମିଡ଼ିୟମ୍ ସାଇଜ୍ର, ଆଉ କଞ୍ଚା ଲଙ୍କା ଦୁଇଟା ମୁଇଁ କାଟିକି ଛୋଟ ଛୋଟ କରି ରଖିଦେଇଛେଁ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକେ ମୁଇଁ କାଟିକି ରଖିଦେଇଛେଁ। ତାରପରେ ହେଲା ଇଟା ଯେନ୍ ମସଲାଟା ପେଷ୍ଟଟା ବନାବେ, ଇ ପେଷ୍ଟ ବନାଲା ବେଲକେ ଆମକୁ ଲେସୁନ ଗୋଟେ ମୁଡ଼ା, ଅଦା ଛୋଟଟା ଖଣ୍ଡେ, ଛୋଟ ପିଆଜ ଗୋଟେ, ଜିରା 2 ଚାମଚ, ସୋରିଷ 2 ଚାମଚ ଆଉ ଶୁଖା ଲଙ୍କା 3ଟା ମୁଇଁ ବାଟିଛେ। ଏମିତିକିରି ଏଇଟା ପେଷ୍ଟ କରିଛେ। ଏଇଟା ବେସର ବି ତାମାନେ ସୋରିଷ ଗୁଣ୍ଡ ବି ଅଛି, ଜିରା ବି ଅଛି। ଯେତ୍କି ମୋର୍ ଚିଙ୍ଗୁଡ଼ି ଦରକାର ମୁଇଁ ସେଇ ହିସାବରେ ଏଇଟା ବାଟି ଦେଇଛେ। ଆପଣଙ୍କର ଯଦି ଚିଙ୍ଗୁଡ଼ି ପରିମାଣ ଅଧିକା ଥିବା ତ ଆପଣମାନେ କାଁ କରିବେ, ଅଧିକା ପେଷ୍ଟ ନେବେ। ତ ଗ୍ୟାସ୍ ଜଲାମା। ପହଲା ପ୍ରୋସେସ୍ ହେଲା ଆମର ଚିଙ୍ଗୁଡ଼ିଟାକେ ଆମେ ଭଲସେ ତେଲରେ ଭାଜମା। ତ ମୁଇଁ ଗ୍ୟାସ୍ ଜଲେଇ ଦେଉଛେ, ତେଲ ତାତିଲେ ଚିଙ୍ଗୁଡ଼ି ପକାମା। ସୋରିଷ ତେଲ ନିଆ ହେଇଛେ। ସୋରିଷ ତେଲରେ ରାନ୍ଧିଲେ ଟିକେ ବେଶୀ ଟେଷ୍ଟ ଆଇସି, ନହେଲେ ସୋରିଷ ତେଲ ନାଇଁ ଥିବା ବେଲେ ରିଫାଇନ୍ ତେଲ ବି ଆପଣମାନେ ନେଇପାରିବେ। ଟିକେ ମୁଇଁ ଅଧିକା ତେଲ ଦେଇ ଦେଇଛେ ତାକି ଆମର ଚିଙ୍ଗୁଡ଼ି ଯେତେ ଭଲସେ ଭାଜି ହେଇଯିବା। ତେଲ ତାତବାର ତକ ଟିକେ ଅପେକ୍ଷା କର୍ମା। ଆପଣମାନଙ୍କର ଘରମାନକେ ଚିଙ୍ଗୁଡ଼ି ଝୋଲ କେନ୍ତିକିରି କରସନ୍ ମୋତେ ମୋର୍ କମେଣ୍ଟ ବକ୍ସରେ ସେୟାର କରିବେ। ଆଉ ଏନ୍ତା ଭିଡ଼ିଓ ଆଗକେ ବି ବହୁତ ଭଲ ଭଲ ଭିଡ଼ିଓ ମାନେ ମୁଇଁ ଛାଡ଼ମି। ଆଉ ଇ ଭିଡ଼ିଓକେ ଦେଖବାର୍ ଲାଗି ସବୁବେଲେ କେତେବେଲେ ବି ଭିଡ଼ିଓ ସ୍କିପ୍ ନାଇଁ କରବେ, ଷ୍ଟାର୍ଟିଂ ଟୁ ଏଣ୍ଡ ତକ୍ ଦେଖିବେ ତ ପ୍ରୋସେସ୍ ଠିକ୍ସେ ଜାଣିପାରିବେ। ମଝିରେ ଟିକେ ଦେଖି ଦେଖି ସ୍କିପ୍ ନାଇଁ କରୁଥିବେ କେତେବେଳେ ବି। ତେଲ ତାତିଗଲା ନା, ଆମେ ପକେଇଦେମା ଚିଙ୍ଗୁଡ଼ି ଯେତେ ସବୁ। ଏଇଟା ଲାଲ ଲାଲ ହେବାର ତକ୍ ଆମେ ଭାଜମା। ଏ ଚିଙ୍ଗୁଡ଼ି ଭାଜଲା ବେଲକେ କାଁ କର୍ମା, ଟିକେ ଜଷ୍ଟ ଲୁଣ ହାଫ୍ ଚାମଚ ବାଗିର ଆଣ୍ଡ ହଳଦୀ ହାଫ୍ ଚାମଚ ବାଲି ପକେଇଦେମା। ଏଟାକେ ପୁରା ଲାଲ ହେବାର ତକ୍ ଆମକୁ ଭାଜବାକେ ପଡ଼ବା। ଏଟାକେ ଆମକେ 2ରୁ 3 ମିନିଟ୍ ତକ୍ ଭାଜବାକେ ପଡ଼ବା, ଯେନ୍ତାକି ଲାଲ ଲାଲ କଲର୍ ଆମର ହେଇଯିବା। ଯେନ୍ତା କଲର୍ ଦିଶୁଛେ, ଆଉ ଟିକେ ଲାଲ ଲାଲ ହେବାର ତକ୍ ଆମେ ଭାଜମା। ଦେଖୁନ୍ କେନ୍ତା ବଢ଼ିଆ ଲାଲ ଲାଲ ଭାଜି ହେଇଗଲାନ। ଏନ୍ତା ଭାଜି ହେଇଗଲେ ଏଟାକେ ଏଥର ଆମେ କାଢ଼ି ଦେମା। ବଢ଼ିଆ ବାସ୍ନା ବି ହେଇଯାଉଛି ଚିଙ୍ଗୁଡ଼ିର। ଏବେ ଆମେ ଏଟାକେ କାଁ କର୍ମା, ପ୍ଲେଟ୍ରେ କାଢ଼ି ଦେଇକରି ମସଲା ପ୍ରିପାରେସନ୍ କର୍ମା। ମୁଇଁ ହେଥିଲାଗି ଇଆଡ଼େ ଗୋଟେ ପ୍ଲେଟ୍ ନେଇ ଆସିଛେ, ଗ୍ୟାସ୍କେ ସିମ୍ କରିଦେମି ଆଉ ସେଥିରେ ହିଁ କାଢ଼ିଦେମି। ତାରପରେ କଢ଼େଇରେ ଏକା ରାନ୍ଧିଦେମା। ତ ଏଥିରେ ତେଲ ପକାମା। ଏନ୍ତା ଲାଲ ହେବାର ତକ୍ ଭାଜବେ ଚିଙ୍ଗୁଡ଼ିଟା। ବଢ଼ିଆ ବାସ୍ନା ହେଇ ଆସିଲାନ। ଏହାଦେ ତେଲ ଟିକେ ଦେମା ବେସର କରବା ଲାଗି। ଆମର ଯେନ୍ ମସଲାଟାକେ ଭଲସେ ଭାଜବା ଲାଗି ତେଲ ଟିକେ ଦେଲେ ଭଲସେ ଭାଜି ହେବା। ମୋର ତ ସବୁବେଲେ ଫେଭରେଟ୍ ଏନ୍ତା ବଡ଼ ଚିଙ୍ଗୁଡ଼ି ଖାଇବା ଲାଗି ମୋତେ ବହୁତ ପସନ୍ଦ ଲାଗ୍ସି। ତେଲ ତାତିଗଲା ନା, ସୋରିଷ ପକେଇଦେମା। ଏଥିରେ କାଁ କର୍ମା, ଯେନ୍ କଞ୍ଚା ଲଙ୍କା କାଟିଥିଲା ସୋରିଷ ସାଙ୍ଗେ ହିଁ ପକେଇଦେମା, ଦୁଇଟା ଫୁଟିଯିବା। ଦେଖି କଞ୍ଚା ଲଙ୍କା ଟିକେ ଦେଲେ ଭଲ ବାସ୍ନା ଆଇସି, ସେଥିଲାଗି ମୁଇଁ ଦଉଛେ। ଏହାଦେ ପିଆଜ ବି ଟିକେ ପକେଇଦେମା।
ଏବେ ପିଆଜଟା ଭାଜି ହେବାର ତକ୍, ଟିକେ ବ୍ରାଉନ୍ କଲର୍ ହେବାର ତକ୍ ଟିକେ ଭାଜମା ଏଟାକେ। ସବୁବେଳେ ମନେ ରଖିଥିବେ, ପିଆଜ ଭାଜିଲା ଟାଇମ୍ରେ ହଳଦୀ ଗୁଣ୍ଡ ଟିକେ ପକେଇଦେବେ ଯେତେବେଳେ ଆଉ ଲଙ୍କା ଗୁଣ୍ଡ ଟିକେ ପକେଇଦେବେ ବେଲେ ବଢ଼ିଆ କଲର୍ ଆଇସି। ସେ ତେଲ ସାଙ୍ଗେ ମିଶି ଯାଇସି ଆଉ କଲର୍ଟା ଆମର ବଢ଼ିଆ ଆଇସି। ହେଥିଲାଗି ସବୁବେଲେ ଏନ୍ତା ପିଆଜ ଭାଜିଲା ବେଲେ ହଳଦୀ ଗୁଣ୍ଡ ଟିକେ ଆଉ ମିର୍ଚା ଗୁଣ୍ଡ ଦେଇ ଦଉଥିବେ ଆଉ ଜଲ୍ଦି ବି ପିଆଜଟା ଭାଜି ହେଇଯାଏସି। ଏଇଟା ବେଶୀ ଲାଲ କରବାର ତକ୍ ଭାଜବାର ନାଇଁନ ଆମର ପିଆଜ, ଯେହେତୁ ଆମେ ଏଥିରେ ମସଲା ଫେର ପକାମା। ତ ହେଇଗଲାନ, ମସଲା ପକେଇ ଦଉଛେ। ମସଲା ପକାଲା ସାଙ୍ଗେ ସାଙ୍ଗେ ଟମାଟୋ ବି ପକେଇଦେମା ଆଉ ଗ୍ୟାସ୍କେ ଟିକେ ସିମ୍ କରିଦେଇକି, ଗ୍ୟାସ୍ ସିମ୍ କରିଦେଇକି ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ ପକେଇଦେମା। ଦେଖୁନ୍, ମୁଇଁ ସବୁ ଦେଇ ଦେଇକିରି ଜଷ୍ଟ ଟିକେ ବାଗିର ପାଣି ଦେଇଦେଲି, ଯେହେତୁ ବେଶୀ ଖେରଖେରେ ଯାଉଥିଲା ସେଥିଲାଗି ମୁଇଁ ଟିକେ ଖାସି ବି ପକାଲି, ଲଙ୍କା ଗୁଣ୍ଡ ଯେନ୍ ଦେଇଦେଲି। ତ ଏହେଦେ କାଁ କର୍ମା, ସବୁ ଯେନ୍ ମସଲା, ମିର୍ଚା, ହଳଦୀ ସବୁ ଦେଇ ଦେଇଥାଇ, ଇ ମସଲାଟା ଟିକେ ଟମାଟୋ ସିଝବା ଲାଗି ଆମେ 2 ମିନିଟ୍ ଲାଗି ଢାମ୍ପିଦେମା, ଯେନ୍ତାକି କଢ଼େଇରୁ ଛାଡ଼ି ଆସ୍ବା। ତ 2 ମିନିଟ୍ ଲାଗି ଢାମ୍ପିଦେମା। ଦେଖୁନ୍, 2 ମିନିଟ୍ ହେଇଗଲାନ। 2 ମିନିଟ୍ରେ ମୋତେ ବଢ଼ିଆ ବାସ୍ନା ବି ହେଇ ଆସିଲାନ ମସଲାର। ଆମେ କାଁ କର୍ମା, ହେଦେ କାଢ଼ିଥିଲାଟାକେ, ଢାଙ୍କିଥିଲାଟା କାଢ଼ିଦେମା ଆଉ ଯେନ୍ ଟମାଟୋଟା ବିଲିଛେ କିନି ଟେଷ୍ଟ କର୍ମା। ଏଇଟା ମସଲାକେ ବଢ଼ିଆ ସେ ଟମାଟୋଟା ବିଲାବାକେ ପଡ଼ବା। ଆଜିକାଲି ଟମାଟୋ ତ ବିଲବାର ନାଇଁ ନା, ମୋଟା ମୋଟା ଟାନ୍ ଟାନ୍ ରହୁଛେ, ତ ହେଥିଲାଗି ଢାମ୍ପାକେ ପଡ଼ୁଛେ, ନା ତ ଆମେ ନାଇଁ ଢାମ୍ପିକି ବି ବନେଇ ପାରିଥିତା। ଚିଙ୍ଗୁଡ଼ି ଝୋଲ କଲେ ବେସର ଆଉ ଧନିଆ, ଏଇ ଯେନ୍ ଜିରା ବାଟିକିରି ଦୁଇଟା ଦେଲେ ମସଲାର ବି ବାସ୍ନା ଆଇସି ଆଉ ସୋରିଷର ବି ବାସ୍ନା ଆସିକି ଗୋଟେ ତାର ଝୋଲର ମିଠା ଅଲଗା ଲାଗ୍ସି। ବହୁତ ଲୋକ କାଁ କରସନ୍, ଖାଲି ମସଲା ବାଟିକିରି ଦେଇଦେସନ୍, କିନ୍ତୁ ମୋର୍ ରାନ୍ଧବାର ପ୍ରଣାଳୀରେ ମୁଇଁ ଯେତେବେଳେ ବି ଯେନ୍ତିକିରି ବି ଚିଙ୍ଗୁଡ଼ି ରାନ୍ଧସି, ସବୁବେଲେ ଦୁହିଟା ମିଶେଇକି ଦେସି। ତାର ଝୋଲ ଖାଇଲେ ବହୁତ ବଢ଼ିଆ ଲାଗ୍ସି ଚିଙ୍ଗୁଡ଼ି ଝୋଲ। ଆଉ ଖାଲି ମସଲା ଦେଇକି ଯେନ୍ଟା ରାନ୍ଧବେ, ସେଟା ତ ଫ୍ରାଏ ହେଇଯାଏସି, ହେତେ ଟେଷ୍ଟ ନାଇଁ ଆସେ। ଆପଣମାନେ ବି ଦିନେ ଏନ୍ତିକିରି ଆପଣଙ୍କର ଘରମାନକେ ଚିଙ୍ଗୁଡ଼ି ଆଣିଲେ ବନେଇକିରି ଖାଇ ଦେଖୁନ୍, କେନ୍ତା ଲାଗୁଛେ ଯେ କମେଣ୍ଟ କରିବେ ବନେଇ ସାରିଲା ପରେ। ଦେଖୁନ୍, କଢ଼େଇରୁ ଛାଡ଼ି ଆଇଲାନ ଆମର ମସଲା। ଆଉ ବସ୍ 1 ସେକେଣ୍ଡ ଏନ୍ତିକିରି 2ରୁ 5 ସେକେଣ୍ଡ ଏନ୍ତା ଏନ୍ତା କର୍ମା, ତାପରେ ପକେଇଦେମା ଚିଙ୍ଗୁଡ଼ିକେ ଆମେ। ସବୁବେଲେ ମସଲା ଗନ୍ଧି ଯିବାର ତକ୍ ଆମକୁ ଭାଜବାର କଥା। ଏଇ ଟାଇମ୍ରେ ଚିଙ୍ଗୁଡ଼ିକେ ଦେଇ ଦେଇକିରି ବି 1 ମିନିଟ୍ ଭାଜିଦେମା। ଏତାର ସାଙ୍ଗେ ଟିକେ ଭାଜି ହେଇଗଲେ ବଢ଼ିଆ ହେସି। ଲାଷ୍ଟରେ ପାଣି ପକାମା, ଟିକେ 1 ସେକେଣ୍ଡ 5 ସେକେଣ୍ଡ ଏମିତି ଢାମ୍ପି ଦଉଁ, ଯେନ୍ତାକି ଚିଙ୍ଗୁଡ଼ି ବି ସେଥିରେ ଭାଜି ହେଇଯିବା ଆମର। ଲାଷ୍ଟରେ ପାଣି ଟିକେ ପକେଇକି ଫୁଟେଇଦେମା 2 ମିନିଟ୍ ଲାଗି। ଦେଖୁନ୍, ଏହାଦେ ଭାଜି ହେଇଗଲାନ ଭଲସେ। ଆମେ କାଁ କର୍ମା, ଏହାଦେ ଦେଖୁଁ ଭାଜି ହେଲାନ କି ନିଜେ ଚେକ୍ କର୍ମା। ହଁ, ହେଇଗଲାନ, କଡ଼େଇରୁ ପୁରା ଛାଡ଼ି ଆସୁଛେ। ଏହେଦେ ଟିକେ ପାଣି ଦେଇଦେମା ଫୁଟବାର୍ ଲାଗି। ମୁଇଁ ଏ ଗ୍ଲାସ୍ର ଅଧା ଗ୍ଲାସ୍ ପାଣି ନେଇଛେ, ଏତ୍କି ଦେମା, ତ ସେଟା ବଢ଼ିଆ ସେ ଫୁଟିଯିବା। ତ ଏଇଟା 5 ମିନିଟ୍ ଆମକୁ ଫୁଟାଇବା ପାଇଁ ପଡ଼ବା, ଢାମ୍ପିଦେମା। 5 ମିନିଟ୍ ପରେ କାଢ଼ମା। ଦେଖୁନ୍, 5 ମିନିଟ୍ ତକ୍ ଫୁଟିଗଲାନ, ଦେଖମା କେନ୍ତା ହେଇଛେ ଯେ। ୱାଓ, ସୁନ୍ଦର ଦିଶୁଛେ କଲର୍, ବାସ୍ନା ବି ତ ବହୁତ ବଢ଼ିଆ ଆସିଲାନ। ଏହାଦେ ଆମେ ଗ୍ୟାସ୍ ବନ୍ଦ କରିଦେମା ଆଉ ଟିକେ ଥଣ୍ଡା ହେବା ତ ଏମିତି ଗରମ ଗରମ ବାଢ଼ିକିରି ଖାଇଲେ ବି ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ଚିଙ୍ଗୁଡ଼ିର। ଚିଙ୍ଗୁଡ଼ିର ସବୁବେଲେ ଶୁଖା କଲେ ଭଲ୍ ନା ଲାଗେ, ଜାଣିଥିବେ। ଟିକେ ଏନ୍ତା ନଖଚୁଲିଆ କରିଥିଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଆଏସି। ଚିଙ୍ଗୁଡ଼ି ଝୋଲର ମିଠା ଯେନ୍ତା ଲାଗ୍ସି, ଶୁଖା କରିକି ଆମେ ଫ୍ରାଏ କରିଦେଲେ ସେନ୍ତା ନାଇଁ ଲାଗେ। ଆଉ ଆପଣମାନେ ମୋର ଏ ଭିଡ଼ିଓଟା ମୂଲୁ ଶେଷ ତକ୍ ଦେଖିବେ, ସ୍କିପ୍ ନାଇଁ କରବେ। ଯେନ୍ତା ମୁଇଁ ପ୍ରୋସେସ୍ ୱାଇଜ୍ ରାନ୍ଧଲି, ଯେନ୍ତିକିରି ମସଲାରୁ ଷ୍ଟାର୍ଟ କଲି, ଆପଣମାନକେ କହିଲି ମସଲା କେନ୍ତିକିରି ବନାବେ, ମସଲା ବାଟଲା ବେଲେ ଟିକେ ସୋରିଷ ଜିରା ମିଶାବେ। ଇଟା ହେଲା ଇ ରେସିପିର ଟିପ୍ସ ହେ।
ଯେତେବେଲେ ବି ଆମେ ମସଲା ବାଟୁଛୁ, ଖାଲି ଅଦା, ଲେସୁନ, ପିଆଜ, ଶୁଖା ଲଙ୍କା ବାଟି ଦେଉଥାଇ, ନା ତ ଜିରା ବାଟି ଦେଉଥାଇ, କିନ୍ତୁ ସୋରିଷ ଗୁଣ୍ଡ, ସୋରିଷ ଟିକେ ଚାମଚେ ମିଶେଇ ଦେଇଥିବେ ବେଲେ ଇ ଯେନ୍ ଚିଙ୍ଗୁଡ଼ିର ଝୋଲଟା ଯେନ୍ତା ଲାଗ୍ବା, ସେଟା ଖାଲି ମସଲା ଝୋଲରେ ନାଇଁ ଲାଗେ। ହେଲା, ଆପଣମାନକେ ଯଦି ଏଇ ଭିଡ଼ିଓଟା ଭଲ ଲାଗିଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରବେ। ଆର୍ ଆଗକେ ଏନ୍ତା ଫ୍ରି ଭିଡ଼ିଓ ବି ଚାହୁଁଛନ୍ ବେଲେ ସବସ୍କ୍ରାଇବ୍ କରବେ, ତ ମୁଇଁ ଯେନ୍ ବି ଭିଡ଼ିଓ ଅପଲୋଡ଼ କରମି ସେଟା ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବା। ଆଉ ଏଭ୍ରିଡେ ମୁଇଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛେ, ଆଉ ଏଭ୍ରିଡେ 6 ବଜେ ମୋର୍ ନୂଆ ଭିଡ଼ିଓ ଯେତେ ସବୁ ରିଲିଜ୍ ହେବା। ସୋ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରବେ। ଜୁହାର।